କାଣା ଗୋଟେ ପଚାରିଲେ ଆମକୁ ଗାୟତ୍ରୀ ମନ୍ତ୍ର। ଓମ୍ ବଳଭଦ୍ର ଦେବାୟ ଧୀମହି ତନ୍ନୋ ଦେବ ପ୍ରଚୋଦୟାତ୍।
क्या बात, क्या बात।
ଆର୍ କାଣା ଗୋଟେ ବାବୁ କହିଲେ ସୁଭଦ୍ରା, ଓମ୍ ସୁଭଦ୍ରା ମାତାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏଟା କିଛି ବଡ଼ କଥା ନୁହେଁ ବାବୁ, ଧୀମହି ଆର୍ ପ୍ରଚୋଦୟାତ୍ ଏଟା ଯେ ଜାଣିଛେ ଗାୟତ୍ରୀ ମନ୍ତ୍ର ସେ ଜାଣବା। ତ ଆଗେ ବାଟ ଦେଖେଇ ନଉଛେ ବାବୁ।
ଦେବାୟ ମାତା।
ଯେ ଗୋଟେ କଥା ବାବୁ, ଆଜ୍ଞା ଆଇଲେ ଗୋଟେ ସମ୍ବଲପୁରୀ ଗୀତ ଗାଇବାର ଲାଗି କହିଛନ୍ ବାବୁ, ବୁଝିପାରିଲୁ କି? ତାଙ୍କର କଥା ବି ରକ୍ଷା କରବା, ଅନେକ ଭଜନ ଗାମା।
ଆମର ଆଜ୍ଞା କହିଛନ୍ କର୍ମା ତାଣ୍ଡେ ଦେବ ବୋଲଛନ୍।
ହଁ, କର୍ମା ତାଣ୍ଡେ ବି ଦେବ। ହଁ, ପରେ ପରେ ବାବୁ ଯାଇଛି। ଏ ବାବୁ କେନ୍ତା ଅଛେ? ସମିଆ ତ ସରି ଯିବାରେ ଧୀରେ ଧୀରେ, ପିଲାମାନେ ଲାଡ଼ ଗେଲ ଭାଙ୍ଗି ଯିବାରେ ଧୀରେ ଧୀରେ, ତୋର ଗୁଣ ଗାରି ମା ଜନା ଯାଉଛେ, ଚାହିଁଗଲେ ବାଟେ ହୁଡ଼ି ପଡ଼ିଛେ।
ବୋଲ ବୋଲ।
ତୋର ଗୁଣ ଗାରି ମା ଜନା ଯାଉଛେ, ଚାହିଁଗଲେ ବାଟେ ହୁଡ଼ି ପଡ଼ିଛେ। ଆରେ ଯା ମାନି ଯା ମୋর କଥା ଶୁଣି ଯା ପିଲାମାନେ ଧୀରେ ଧୀରେ। କେନ୍ତା ଅଛି ବାବୁ? ଲା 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 ଲା।
ପରିଶ୍ରମ କର, ଭଲ ଲାଗବା।
ପରିଶ୍ରମ ନାଇଁ କରନା।
ପରିଶ୍ରମ କର, ଭଲ ଲାଗବା। ଶେଖର ଭାଇ, ଭଲ ଅଛ?
ସମିଆ ତ ସରି ଯିବାରେ ଧୀରେ ଧୀରେ। ଆଚ୍ଛା ପିଲାମାନେ କେନ୍ତା ଅଛେ? ତୋର ଗୁଣ ଗାରି ମା ଜନା ଯାଉଛେ, ଚାହିଁଗଲେ ବାଟେ।
ଏ ଭାଇ,
ହଁ
ଆମର ହୁତମିଆ ଗାଁକେ ଆମେ କହୁଛେ, ଆମର ବାୟକ ମହାଶୟକେ ବି କହୁଛେ ଯେ ପରିଶ୍ରମ ଟିକେ କର, ଭଲ ଲାଗବା।
ହଁ, ଆଚ୍ଛା,
କୀର୍ତ୍ତନ କୀର୍ତ୍ତନ ବାଗି ନିଅ, ଜମକ ଟିକେ କର।
ଜମକ କର।
ଗୋଟେ କଲିଯୁଗିଆ କଥା ଅଛି ବାବୁ।
ହଁ,
ଆରେ ଧରମ ଧର୍ମର ବାଟ ପଡ଼ିଛେ, ଧରମ ହେଇଛେ ଠିଆ, ଧୁନ୍ଧରି ମୂଷା ବାଟ ଜୁଗିଛେ, ବିଲେଇ ଅଚା ବୁହା।
ଠିଆ। ଅଚା ବୁହା।
ଆଉ ଧର୍ମର ବାଟ ବନା, ଧରମ କଲେ କରମ ବୁଡ଼ସି, ନାଇଁ ହେବୁ ଦୁଃଖ ମନା ବଏଲା।
ଦୁଃଖ ମନା ବଏଲା।
କେତେଟା କଥା ମାନେ ସମୟକୁ ଅପେକ୍ଷା କରବ, ଆପେ ଆପେ ଆସବା, ଚିନ୍ତା କରବାର ନାଇନ।
ଆଚ୍ଛା, କିଛି ନାଇଁ। ଆର୍ କେନ୍ତା ଅଛି?
କାଣା ଅଛି?
ପିଲାମାନେ, ଆରେ ସବକେ ଛାଡ଼ି ଚାଲି ଯିବୁ, କେହି ରଖି ନାଇଁ ପାରନ୍ ତତେ।
ବୋଲ ବୋଲ।
କର୍ମେ କପାଲେ ବିହି ଯାହା ଲେଖିଛେ ରେ। ଏ ବୁଢ଼ା ମନୁଆ ଟିକେ ଶୁନ ଶୁନ।
ଗୀତ ମାନେ ଭଜନ ମାନେ ବି ଗୋ ବୋଇଲେ କାଁ କରି ଯେ କି ଜଗନ୍ନାଥଙ୍କର ବାବୁ ତାଙ୍କର ବାହୁଡ଼ା ଯାତ୍ରା ଅଛି, ବୁଝିପାରିଲୁ କି? ତ ବାଦ୍ୟ ବଜାବୁ ତ ଆଜ୍ଞା କହିଛ ବଜା।
ଦେଖିଲେ ଟିକେ ପରିଶ୍ରମ କର୍ମା, ତାପରେ ଭଲ ଲାଗବା। ଆଜ୍ଞା ମାନଙ୍କୁ ଦେଖିଲା ମଜା ଲାଗବା। ତ ଆସିବାର କଥା।
ଏ ବାବୁ, ପୁରାଣ ହେଲା ଅନେକ, ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ମହାପୁରାଣ, ଯେ କି ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ।
ହଁ ହଁ, ମହାପୁରାଣ, କ୍ୟା ବାତ। ହଁ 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 ହଁ,
ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର।
ଗୌରଚନ୍ଦ୍ର, ଗୌର ଭଗବାନ ଟିକେ ଡାକମା, ତାପରେ ଆଗକେ ବଢମା।
ହଁ,
ସାଧୁରେ
ଅଛି
ବ୍ୟାକ୍ କିଲୋ ଭଲ ଲାଗେ, ପେଣ୍ଡାଲ ଏନ୍ତା ଅଛି କି ନି? ଆସବା। ତା ତା ତା। ବରଗଡ଼ ସମ୍ବଲପୁର, ବରଗଡ଼ ସମ୍ବଲପୁର ବୋଲୁଥିବା, ତନା ପାପଡ଼ ତନା ପାପଡ଼ ବୋଲୁଥିବା, କେନ୍ତା ଲାଗୁଛି ହୋ? ହଁ, ଟିକେ ପରିଶ୍ରମ କର ଭାଇ। ଶୁନ ତ ବାବୁ, ଆସିବାର କଥା କେନ୍ତା ଅଛି? ଦିଗ ଦିଗନ୍ତେ ଘନ ଘନ ରାବନ୍ତେ ମଧ୍ୟମେ ଗୌରଚନ୍ଦ୍ର କଟ କଟ ଘୁ ଘୁ, କଟ କଟ ଘୁ ଘୁ, ତଡ଼ କଟ ଧା ତଡ଼ିତି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ର ଗୋମାତା, ଦମ୍ପ ଦମ୍ପ ଦଳକିତା ପମ୍ପ ପମ୍ପ ବୋଲତା ମୃଦଙ୍ଗ ବୋଲତା ବୋଲତା ମୃଦଙ୍ଗ। ଏଇଟା ଗୌରାଙ୍ଗ ମହାପ୍ରଭୁ ପଳେଇ ଆସିଲେ। ହେବା କାଁ ବୋଲବା? କେନ୍ତା ଅଛି? ଏ ବାବୁ, ଯେନ୍ ଶ୍ଲୋକ ବାଦ୍ୟ ମାନେ ଆରମ୍ଭ କର୍ମା, ପହଲା ଅକ୍ଷରରେ ବସତି କର୍ମା, ତାପରେ ଆଗକେ ବଢମା। ହେବା? ଦିଗନ୍ତେ ଘନ ଘନ ରାବନ୍ତେ, ଘନ ଘନ ରାବନ୍ତେ, ମଧ୍ୟମେ ଗୌରଚନ୍ଦ୍ର କଟ କଟ ବରବର ହେଇଯାଉଛ ତୁମେ। ହେବା? ମଧ୍ୟମେ ଗୌରଚନ୍ଦ୍ର କଟ କଟ। କାଁ ବୋଲବା? କଟ କଟ ଧା ତଡ଼ିତି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ର ଗୋମାତା। ହେବାର କଥା। କଟ କଟ ଧା କଟ କଟ ଧା କଟ କଟ ଧା ତଡ଼ିତି ତିନ୍ଦା ଚନ୍ଦ୍ରିକା ଚନ୍ଦ୍ର ଗୋମାତା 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 ଗୋମାତା। ତାପରେ କାଣା ଅଛି? ଦମ୍ପ ଦମ୍ପ ଦଳକିତା, ପମ୍ପ ପମ୍ପ ହେବା।
ହଁ, ଆଚ୍ଛା,
ବୋଲତା ମୃଦଙ୍ଗ। ଏଟା ଗଲା ଶ୍ଲୋକ ବାଦ୍ୟ। ତାପରେ ଆସବା ଚଟନି ବାଦ୍ୟ ଖଣ୍ଡେ ବୟାମା। ଆଜକାଲ ସବୁ ବାହକ ମାନେ ବଜାଉଛନ୍। ଯେନ୍ଟା ବୟାମା ପୁରାଣ ବୟାମା, ପ୍ରମାଣ ଥିବା, ଅଳଙ୍କାର ଲାଗିଥିବା, ତାପରେ ଭଲ ଲାଗବା।
ପୁରାଣ ବଜାମା, ପ୍ରମାଣ ଥିବା, ଲାଗିଥିବା, ଭଲ ଲାଗବା।
ଆଉ ଅଦା ଲେସୁନ ପାତଲ ଘଣ୍ଟା ଚୁଟକୁ ଚୁଟା ବୋଲେ ନା হয়।
ନାଇଁ ହୁଏ।
କାଁ ବୋଲବା?
କାଁ ବୋଲବା?
କେନ୍ତା ବୋଲବା?
କାଁ ବୋଲছে?
ଦିନା ଯା ଖିଡ଼କି ହିଟା କବାଟ କନେ ଲୁକିଛେ, କବାଟ କନେ କିଏ ଲୁକିଛେ ବୋ?
ଲୁକିଛେ କିଏ ଲୁକିଛେ?
ଭଗବାନ ଶ୍ରୀକୃଷ୍ଣ ଲୁକିଛନ୍। ଯେତେବେଳେ ଆଜ୍ଞା ଦହି ଚୁରେଇ ଯାଇଛନ୍, ତାକୁ ଖିଡ଼କି ଦେଇ ନେଇଛନ୍, ଚୋର ପକଡ଼ିବାର ଲାଗି ବୋଲ ତ।
ଯାଇଛନ୍, ଦେଇ ନେଇଛନ୍।
ହେବା?
ହଁ, କାଁ ବୋଲବା?
କାଁ ବୋଲବା? ଦିନା ଯା ଖିଡ଼କି ହିଟା
କବାଟ କନେ ଲୁକିଛେ
କେନ୍ତା ହେତା ନନ୍ଦର ବେଟା
ତା ପଲା ଚିନ୍ତା
ନା ଲାଗେ।
ନାଇଁ ଲାଗେ ଏଟା।
ତୁମେ ଧର ତ ହେଟା, ମତେ ନା ଲାଗେ।
ହଁ, ଆଚ୍ଛା,
ହେଲେ ଆଉ ଗୋଟେ କଥା ଅଛି ବାବୁ। ଆରେ ଆମେ ତ ବରଗଡ଼ିଆ ରେ ବାବୁ, ଆମେ ତ ବରଗଡ଼ିଆ।
क्या
ବୀର ମାଟିର ବୀର ଛୁଆ, ଆମେ ନୁହେଁ ସେ ପଛୁଆ।
ପଛୁଆ।
ତେଲୁଗୁ ନୁହେଁ କି ବଙ୍ଗାଳୀ ନୁହେଁ, ନୁହେଁ ସେ ଛତିଶଗଡ଼ିଆ।
ଓଡ଼ିଆ।
ଆଉ କଥା ଆମର କେତେ ମଧୁର, ଭାଷା ଆମର ଓଡ଼ିଆ।
ଓଡ଼ିଆ।
ଆରେ ହିଂସା ଏକା ଛନ୍ଦ କପଟ ଆମର ଦିହେ ନାହିଁ।
ନାଇଁ।
ଆଉ ଗୋଟେ ମାର ଛୁଆ ଲେଖେ ଆମେ ଭାଇ ଭାଇ।
ଆମେ ଭାଇ ଭାଇ।
ନୁହେଁ ସେ ବରଗଡ଼ିଆ କି ନୁହେଁ ସେ ସୋନପୁରିଆ, ଆଉ ନୁହେଁ ସେ ସମ୍ବଲପୁରିଆ କି ନୁହେଁ ସେ ବଲାଙ୍ଗୀରିଆ।
ହଁ। ବଲାଙ୍ଗୀରିଆ।
ଆରେ ଡାୟଲଗ ମାନେ କହୁଛୁ, ପେଣ୍ଡାଲ ଆପେ ଆପେ ହଉଥିବା।
ହଁ।
କୁକୁଡ଼ି ହେଲେ କାଁ ହେବା?
କାଁ ହେବା?
ଆଉ ସେ ଟୁଙ୍ଗୁରୁ ଭରା ଅଟୋ କୋଉଠି ଥିବି ତାକୁ ଛାଡ଼ି ଦେଇଛି ହେବା। କିନ୍ନା ଯା ଲୁକିଛେ ପୁତା।
ଆଚ୍ଛା, ହଁ, କାଁ ବୋଲବା?
ହେଁ, କାଁ ବୋଲବା? କେନ୍ତା ହେତା ନନ୍ଦର ବେଟା ଯା ପଲା ଯା।
କାମ ଦରକାର କରା। ଇହାନେ ଆମର ଭାଇକେ ପରୀକ୍ଷା କର୍ମା।
କାଣା ପରୀକ୍ଷା କରବ?
କେନ୍ତା ପରୀକ୍ଷା କର୍ମା?
ହଁ।
ବାହାକେ ତୁଇ ବାହାକିଆ ପରୀକ୍ଷା କରବୁ।
ଆଚ୍ଛା।
ଯେ ଆମେ ଯୁଡ଼େ ଭାଇ ଅଛୁ, ଜାଣି ପେଣ୍ଡାଲ କୀର୍ତ୍ତନ କରୁଛୁ।
ହଁ।
ଯୁଡ଼େ ମୃଦୁଙ୍ଗିଆ ବୋଲ ତ।
ହଁ।
ଯେ ଶୁଣ ତ ବାବୁ।
ହଁ।
ଆମର ମୃଦଙ୍ଗର ଅବତାର ମାନେ ଅଛେ।
ହଁ। ଅବତାର ଅଛି।
ମୃଦଙ୍ଗର ନାଁ ନା କହିବ।
ନା କହିବ।
ମୃଦଙ୍ଗର କେତୋଟି ଅବତାର ଅଛି?
ଅବତାର ଅଛି।
ସତ୍ୟ ଯୁଗରେ କେନ୍ ଅବତାର?
ହଁ।
ତ୍ରେତା ଯୁଗରେ କେଉଁ ଅବତାର?
ହଁ।
ଦ୍ୱାପର ଯୁଗରେ କେଉଁ ଅବତାର? ଏବଂ କଲି ଯୁଗରେ କେଉଁ ଅବତାର? ଆଉ ବର୍ତ୍ତମାନ ଯେନ୍ ଆମେ ମୃଦଙ୍ଗ ଧାରଣ କରୁଛୁ, କେନ୍ ଅବତାର ନେଇକରି ବାଦ୍ୟ ବାଜୁଛୁ ଏଇଟା?
ହଁ। କେନ୍ ଅବତାର ଆଜ୍ଞା ବୋଇଲେ କ୍ଷୟ ଚମ୍ପୁଟା ଗାବାର ଲାଗି କହିଲେ। ଆଜ୍ଞା, ଚେଷ୍ଟା କର୍ମା, ଯାହା ଜାଣମା ଗୋଟେ ଚମ୍ପୁଟେ ପରିବେଷଣ କର୍ମା, କ୍ଷୟ ଚମ୍ପୁ।